21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍, ଏହିମାନଙ୍କୁ ମିଳିବ ସୁଭଦ୍ରା ଯୋଜନା। ହଁ ଦର୍ଶକ ବନ୍ଧୁ, ନିୟମ ଧାର୍ଯ୍ୟ କରିଛନ୍ତି ମୋହନ ସରକାର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ସୁଭଦ୍ରା ଯୋଜନା ଆସିବାକୁ ଯାଉଛି। ସୁଭଦ୍ରା ଯୋଜନାକୁ ନେଇ ଯାହା ବଡ଼ ଖବର ଆସିଛି, ଆମେ ତାହା ବର୍ତ୍ତମାନ ଆପଣଙ୍କୁ ଜଣାଇବାକୁ ଯାଉଛୁ। ସୁଭଦ୍ରା ଯୋଜନାରେ ସେଇମାନେ ହିତାଧିକାରୀ ହୋଇପାରିବେ। ସୁଭଦ୍ରା ଯୋଜନା ସେହିମାନଙ୍କୁ ମିଳିବ ଯେଉଁମାନଙ୍କ ବୟସ 21ରୁ ବଢ଼ିଥିବ ଆଉ ଯେଉଁମାନଙ୍କ ବୟସ 60ରୁ କମିଥିବ। ଅର୍ଥାତ୍ ଗୋଟିଏ ଧାଡ଼ିରେ କହିବାକୁ ଗଲେ 21 ବର୍ଷରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ୍ ବୟସର ମହିଳାମାନେ ବାର୍ଷିକ 10,000 ଟଙ୍କା ପାଇବେ, ତା ପୁଣି ଦୁଇଟି କିସ୍ତିରେ। ହଁ ଦର୍ଶକ ବନ୍ଧୁ, 50,000 ନୁହେଁ, 5,000 ଲେଖାଏ ଗୋଟିଏ ବର୍ଷକୁ ଦୁଇଥର, ଅର୍ଥାତ୍ ବର୍ଷକୁ 10,000, 5 ବର୍ଷକୁ 50,000, ଏହିଭଳି ଭାବରେ ମିଳିବ ସୁଭଦ୍ରା ଯୋଜନା। ଆଉ କେଉଁମାନଙ୍କୁ ମିଳିବ ନା ଯେଉଁମାନଙ୍କ ବୟସ 21 ବର୍ଷରୁ ବଢ଼ିଥିବ ଏବଂ 60 ବର୍ଷରୁ କମ୍ ହୋଇଥିବ, ଯାହାକୁ ନେଇ ବର୍ତ୍ତମାନ ମୋହନ ସରକାର ଧାର୍ଯ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନେ ଟଙ୍କା ପାଇବେ। ତେବେ କିଛି ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ଘୋଷଣା କରାଯାଇଛି। ଘୋଷଣା ମୁତାବକ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ଅର୍ଥାତ୍ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ଅଛି, ସରକାରୀ ଚାକିରି କରୁଛନ୍ତି, ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହା ସହ କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତାଠୁ ଅଧିକ ଆର୍ଥିକ ରୋଜଗାର କରୁଥିବା କିମ୍ବା ବର୍ଷକୁ 18,000 ଟଙ୍କା କିମ୍ବା ତାଠୁ ଅଧିକ ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଥିବା ଫର୍ମ ପୂରଣ କରି ଆବେଦନ କରିପାରିବେ।